ସମୟ ହାତରେ ଅନାଇ ଦୁନିଆ କି ଦୋଷ କରିଲା ଆଜି ଦୁନିଆ। ଜୀବନ ଫିଟେଇ ଦେଲା, ଜୀବନ ଫିଟେଇ ଦେଲା ଆଖିରୁ ହସ। ତୁ କଇଁ କଇଁ।
ଦୈତ୍ୟ ମରିବା ଜାଣି ଲକ୍ଷ୍ମଣ ବୀର ସୀତା ସହ କନ୍ଦରୁ ହେଲେ ବାହାର ହେ। ସୀତାଙ୍କୁ ରାମ ପାଶେ, ସୀତାଙ୍କୁ ରାମ ପାଶେ ନିଅନ୍ତେ ଯାଇ।
ହସି ଜାନକୀ ମୁଖକୁ ଚାହିଁ ଯେ।
ସୀତୟା ବୋଇଲେ ତୁମେ ଅଟ ବୀରବର। ସୀତୟା ବୋଇଲେ ତୁମେ ଅଟ ବୀରବର। କେଡ଼େ ବେଗେ ନାଶ କଲ, କେଡ଼େ ବେଗେ ନାଶ କଲ, ଏତେ ନିଶାଚର ହେ ଅଟ ବୀରବର। ଜାଣିନଥିଲି ତୁମର ଏଡ଼େ ପରାକ୍ରମ। ଜାଣିନଥିଲି ତୁମର ଏଡ଼େ ପରାକ୍ରମ। କେତେ ସୁନ୍ଦର ଜାଣିଛ, କେତେ ସୁନ୍ଦର ଜାଣିଛ, ମୋର ପ୍ରାଣ ଧନ ହେ, ମୋର ପ୍ରାଣ ଧନ।
ଅସୁର ଦେଖି କରି ଯିବୁ କି ସହି? ଅସୁର ଦେଖି କରି ଯିବୁ କି ସହି? କେତେ ମାରିଅଛନ୍ତି, କେତେ ମାରିଅଛନ୍ତି, ଯିବୁ କି ଦେଖିରେ ମୋ ପ୍ରାଣ ସହି? ଯିବ ପ୍ରିୟେ, ଅସୁର ଦେଖି ଯିବ ତୁମେ?
ନାଇଁ ସ୍ୱାମୀ, ଚାଲନ୍ତୁ।
ଏବେ ଆମେ କୁଟୀରକୁ ଫେରିଯିବା।
ଏବେ ଚାଲ ପ୍ରିୟେ, ଏବେ ଚାଲ ଲକ୍ଷ୍ମଣ, ଫେରିଯିବା କୁଟୀର ମଧ୍ୟ।
ଲଙ୍କା ଅଧିପତି ଦଶାନନଙ୍କର, ଲଙ୍କା ଅଧିପତି ଦଶାନନଙ୍କର, ଲଙ୍କା ଅଧିପତି ଦଶାନନଙ୍କର।
ମହାମନ୍ତ୍ରୀ,
ମହାରାଜ,
ଥାଥା ଭରେ ହୋଇଲି ମୁଁ ଅଜୟ ଅମର। ଏ ତ୍ରିପୁର ବିଜୟୀ ହେଲି, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ବିଜୟୀ ହେଲି ମୋର ଭୁଜ ବଳେ। ମୋ ନାମ ଶୁଣିଲେ ସ୍ୱର୍ଗ ଏ ମର୍ତ୍ତ୍ୟ ପାତାଳ ଜୟ ରସାତଳେ ଜୟ ଧ୍ୱନି ପଡ଼େ ନୀତି ମୋହରି ନାମରେ। କାରଣ ମୁଁ ଲଙ୍କାପତି, ଏ ଲଙ୍କାଗଡ଼ର ଅଧିପତି ମୁଁ। କିନ୍ତୁ ମହାମନ୍ତ୍ରୀ,
ମହାରାଜ,
କାଲି ମୁଁ ସ୍ୱର୍ଗପୁର ଆକ୍ରମଣ କଲା ବେଳେ ଦେଖିଲି ଏକ ଆଶ୍ଚର୍ଯ୍ୟଜନକ ଚକିତ, ପ୍ରେତମାନଙ୍କର ମୁର୍ମୁଷୁ ଚିତ୍କାର, ତାହା କର୍ଣ୍ଣକୁ ମୋର ନିକ୍ଷେପ କଲା। ସେଥିପାଇଁ ଜାଗିଛି ମାନସୀ। ସେ କଣ ଜାଣିଛ ମହାମନ୍ତ୍ରୀ?
ମହାରାଜ,
ସ୍ୱର୍ଗକୁ ଶ୍ରୀ ଏକ କରିବି ନିର୍ମାଣ, ଯେପରି ପ୍ରେତମାନେ ନ ପାଇବେ ଦଣ୍ଡ। ଆଉ ଦ୍ୱିତୀୟ ପ୍ରସ୍ତାବ, ମୋର ଏ ଲଙ୍କାକୁ ମାରି ରହିଥିବା ଲବଣ ସାଗରକୁ କ୍ଷୀର ସମୁଦ୍ରରେ କଲେ ପରିଣତ, ମେଣ୍ଟିବ ମୋ ମନର କଳ୍ପନା। କୁହ କୁହ ମହାମନ୍ତ୍ରୀ, ଏ ବିଚାରଟି କି ଯୋଗାଏ ମନକୁ ତୁମ୍ଭ?
ମହାରାଜ, ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହବ ତୁମର କୀର୍ତ୍ତି। ହଁ ହଁ ମହାରାଜ, ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହବ ତୁମର କୀର୍ତ୍ତି।
ନିର୍ବିଘ୍ନରେ ପୂର୍ଣ୍ଣ ହେବ ମହାମନ୍ତ୍ରୀ, ନିର୍ବିଘ୍ନରେ ପୂର୍ଣ୍ଣ ହେବ ମନସ୍କାମନା ମୋର। କାରଣ ମୁଁ ହେଉଛି ଲଙ୍କାପତି, ହେ ଲଙ୍କାଗଡ଼ର ଅଧିପତି ମୁଁ।
ଆରେ ଭାଇ,
ହେ ଶ୍ରୁପ, ମହାମନ୍ତ୍ରୀ, ଏ ତ ମୋ ଶ୍ରୁପ ପରି ଲାଗୁଛି। କହ ଶ୍ରୁପ, ଏପରି ଆକୁଳ କ୍ରନ୍ଦନ କାହିଁ ପାଇଁ? ଶ୍ରୁପ, ହେ ଶ୍ରୁପ।
ଏପରି କିପରି ହେଲା ଆଶ୍ଚର୍ଯ୍ୟ ଘଟଣା। କୁହ ଶ୍ରୁପ, ନ କରି ବିଳମ୍ବ। ଏ କି ଅସମ୍ବିତ ଦେଖିଲା ମୋ ନେତ୍ର, ଏ କି ବିପରୀତ ହୋଇଲା। ଏ କି ଅସମ୍ବିତ ଦେଖିଲା ମୋ ନେତ୍ର, ଏ କି ବିପରୀତ ହୋଇଲା। କିବା ରୋଗ ବ୍ୟାଧି ହେଲା ତୋରେ, ନାସା ଶ୍ରବଣ ଛିଡ଼ିଲା। ଭ୍ରାତା ଦେଇଛି ବର, ଭଲ ଭାବେ ଚିହ୍ନେ ସୁନା ଶିର। ଅଶ୍ୱିନୀ କୁମାର ରାଜବୈଦ୍ୟ ମୋର କିମ୍ପା ଔଷଧ ନ ଦେଲା। ଅଶ୍ୱିନୀ କୁମାର ରାଜବୈଦ୍ୟ ମୋର କିମ୍ପା ଔଷଧ ନ ଦେଲା। ତ୍ରାହି ଗୋଚରାଦି ଗୁରୁ ବୃହସ୍ପତି କିମ୍ପା ମତେ ନ କହିଲା। ନବଗ୍ରହଙ୍କୁ କାଟି ଧର୍ମ ସୁଆଳେ ଦେବି ମୁଁ। ସୁପର୍ଣ୍ଣଖା ଏକେ ବଣ ଦଶା କେଉଁ ପାଷାଣ୍ଡ ଦେଇ। ଜାଣୁ ଜାଣୁ ସିଏ ଅହିରାଜ ମୁଖେ ହସ୍ତକୁ ତାର ଧରିଛି। ଶୀଘ୍ର କହ ଭଉଣୀ, ବଳି ଦେବି ତା ମସ୍ତକ ହାଣି। ଶୀଘ୍ର କହ, କହ ଶ୍ରୁପ।
ମରିଯିବି ଭାଇ, ରକ୍ଷା କର।
କୁହ, କୁହ ଭଉଣୀ, ବିଳମ୍ବ ନ କରି ଶୀଘ୍ର ପ୍ରକାଶ କର। ଏପରି ଦୁର୍ଦଶା ତୋର କରିଛି କିଏ?
ତେବେ ଶୁଣିବ ଭାଇ, ମୋର ଏ ଅବସ୍ଥା କୋଉ ପାଷାଣ୍ଡ କରିଛି। ତେବେ ଶୁଣ ଭାଇ, ଶୁଣ ଭାଇ ରାବଣ ରେ, ଲଙ୍କାର ଈଶ୍ୱର। ଶୁଣ ଭାଇ ରାବଣ ରେ, ଲଙ୍କାର ଈଶ୍ୱର।
ରୂପ ଶ୍ରୀରାମ ଲକ୍ଷ୍ମଣ ସେ ତୋର ଏପରି ଦୁର୍ଦ୍ଦଶା କରିଛି ନା, ମୁଁ କେବେ ହେଲେ ତାଙ୍କୁ ନ କରିବି। ହଁ ହଁ, ନ କରିବି କ୍ଷମା। ରାବଣ ବୋଲଇ ଶୁଣ ସୁପର୍ଣ୍ଣଖା ଦେଇ, ବ୍ରହ୍ମାଙ୍କର ପଦ ପାଣି ନାସା କର୍ଣ୍ଣ ନାହିଁ। ତାଙ୍କୁ ନ ମାନିଣ କେହି କରେ କି ଅବଜ୍ଞା, ସଂସାରେ ହସିବେ ଜଣେ ଗଲା। ସୀତାଙ୍କୁ ଆଣିବି ବେଳି ଭ୍ରାତ କରି ନାଶ, ତହିଁରେ ଉଭା ହୋଇ କରିବୁ ତୁହି। ଶୋଚନା ଛାଡ଼ି ମନରୁ ଯାଅ ମନ୍ଦିରକୁ, ମୁଁ ଯାଉଛି ରାମ ମାରି ଆଣିବି ସୀତା। ମୁଁ ଦେଖିବି ରେ ଜଟାଧାରୀ, କିପରି ମୋ କବଳରୁ ବେନି ଭାଇ ଯିବ ତୁମେ ମୁକ୍ତି। ମୁହିଁ ଗୋଦାବରୀ ତଟେ ଦେଖିବି, ଦେଖିବି କିପରି ମୋ ଭଗ୍ନୀର ନାସା କର୍ଣ୍ଣ ଛେଦନ କରି ତୁମେ ମୁକ୍ତ ହେବ। ତୁମ ଦୁହିଁଙ୍କୁ ମୁଁ ନ କରିବି ରକ୍ଷା, ହଁ ହଁ, ନ କରିବି ରଖିବି। ମନ୍ଦୋଦରୀ, ତୁମେ ଏଠାରେ କାହିଁକି?
କର ଯୋଡ଼ି ମନ୍ଦୋଦରୀ ଜଣାଏ ସନ ଆହେ ଜୀବର ଜୀବନ।
ହେ ରାବଣ ଗୋଟାଏ ସାମାନ୍ୟ ରାକ୍ଷସ, ମୁଁ ହେଉଛି ମହାମାନୀ ଜ୍ଞାନୀ ବିଦ୍ୱାନ ପଣ୍ଡିତ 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 ଲଙ୍କାପତି ମୁଁ। ତୁମେ ପୁଣି ନୀତି ଶିକ୍ଷା ଦେବ ଏ ଲଙ୍କାଧିପତି ରାବଣଙ୍କୁ? ଭୁଲି ଯାଅ ମନ୍ଦୋଦରୀ, ପୁନର୍ବାର ଏପରି ବାକ୍ୟ ନ କୁହ ଯେପରି, ନଚେତ୍ ତୁମକୁ ମଧ୍ୟ ନ କରିବି କ୍ଷମା। ରାବଣ ବୋଲଇ ଆଗ ଶୁଣ ମନ୍ଦୋଦରୀ, ଅନୁକୂଳ ବେଳେ କୁହ କାହିଁକି ଏପରି? ବିଷ ପିଇଲେ ମରନ୍ତି ବ୍ରହ୍ମାଛନ୍ତି କହି, ମହାଦେବ ପିଇଲେ ସେ କେପମୟ। ବଡ଼ ବଡ଼ ଲୋକଙ୍କର କଥା ହୁଏ ପାର, ଦେବ ସଭାରେ ଉର୍ବଶୀ କରିଦେବେ। ଏଥିରେ ନ ଭାଳ ବୋଲି ବୁଝିଲା ରାବଣ, ଅନଙ୍ଗଙ୍କ ହୋଇଗଲା ବିମାନେ ବସି। ହେ ରାବଣ ଦେହରେ, ହେ ରାବଣ ଦେହରେ ବୁନ୍ଦାଏ ବି ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ନ ଶୁଣିବି ହିତ ବାକ୍ୟ ବାକ୍ୟ ବାକ୍ୟ। ତୁମକୁ ମଧ୍ୟ କହି ରଖୁଛି, ତୁମେ ହେଉଛ ଏ ବୀରର ପତ୍ନୀ। ତୁମ ମୁଖରେ ଏପରି ବାକ୍ୟ ଶୋଭନୀୟ ନୁହେଁ ରାଣୀ। ପୁନର୍ବାର ଯେପରି ଏପରି ବାକ୍ୟ ନ କୁହ, ନଚେତ୍ ତୁମକୁ ମଧ୍ୟ ନ କରିବି କ୍ଷମା। କାରଣ ମୁଁ ଲଙ୍କାପତି, ଏ ଲଙ୍କା ଗଡ଼ର ଅଧିପତି।
ଅବଳା ଦୁର୍ବଳା ମୁହିଁ ସ୍ୱାମୀକୁ ମୋର ନ ପାରିଲି ବୁଝାଇ, ଆଉ ନ ଶୁଣିଣ ହିତ ବାକ୍ୟ ମୋହର, ଚାଲିଗଲେ ସ୍ୱାମୀ ମୋର ବାସ, ଚାଲିଗଲେ ସ୍ୱାମୀ ମୋର ବାସ। ହେ ପ୍ରଭୁ, ମୋ ସ୍ୱାମୀକୁ ରକ୍ଷା କର ପ୍ରଭୁ, ମୋ ସ୍ୱାମୀକୁ ରକ୍ଷା କର।
ଜୀବନରେ ଭୁଲି ଯାଏ, ନୀରବରେ ଆଖି ଲୁହ ଯାଏ। ଜୀବନରେ ଭୁଲି ଯାଏ, ନୀରବରେ ଆଖି ଲୁହ ଯାଏ। ଶୂନ୍ୟ ବାଣୀ ଚାଲିଗଲେ ସ୍ୱାମୀ ରାମ ସଂସାରେ କରିବାକୁ ଶୂନ୍ୟ ଭାଗ୍ୟ ଚାଲିଗଲେ ସ୍ୱାମୀ ରାମ ସଂସାର କରିବାକୁ ଚାଲି।